କହିବେ ହଁ, ଭଲ ଭଲ ଲାଗୁଛି। ଓ ନାଇସ୍, ଓ ମାଇ ଗଡ୍, ମୁଁ ବିଲିଭ୍ ବି କରିନଥିଲି ଏଥିରେ ଗ୍ଲୁ।
ତ ହାଇ ସମସ୍ତଙ୍କୁ, ଗୁଡ୍ ଇଭିନିଂ। ତ ଏବେ ଭାବୁଛନ୍ତି ମୁଁ ଇଭିନିଂରେ ହିଁ ଭିଡ଼ିଓ କାହିଁକି ଷ୍ଟାର୍ଟ କଲି, ଆଉ କାହିଁକି ଷ୍ଟାର୍ଟ କଲି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଫାର୍ଷ୍ଟ। ତ ଦେଖିଲେ ଏ ଯେଉଁ ହେଉଛି କାମ ଦେଖିଲେ, ତ ସେଥିପାଇଁ ନା ମୋତେ ଫୁଲ୍ ବ୍ୟସ୍ତ ହିଁ ରହିବାକୁ ପଡ଼ିଲା। ମାନେ କ'ଣ କି ସେମାନେ କାମ ଚାଲିଥିଲା ଯେତେବେଳେ ନା ଟିକେ ଘର ଖାଇବା ପିଇବାର ଟିକେ ଚାଲିଲା। ବ୍ୟସ୍ତ ଭିତରେ ମୁଁ ଜମାରୁ ଆଜି ଭିଡ଼ିଓ ବନେଇ ପାରିଲିନି। ମୁଁ ଆପଣମାନଙ୍କୁ ଭାବିଥିଲି କି ଦିନରେ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କୁ ପୁରା କ୍ଲିଅରଲି ଦେଖେଇବି ଯେ କେତେ ବେନିଫିଟ୍ ମିଳେ କେତେ ନାହିଁ, ବଟ୍ କ'ଣ କରିବି ହେଇପାରିଲାନି। କିନ୍ତୁ ହଁ, ମୁଁ ଏବେ ତ ଯିବି ମାର୍କେଟ, ଯିବି ମାର୍କେଟ ଫେରିଲା ପରେ ଯଦି ମୋତେ ଟାଇମ୍ ମିଳିଲା ତାହେଲେ ସାୟଦ ମୁଁ ଆଜି ରାତିରେ ମୁଁ ଆପଣମାନଙ୍କୁ ଦେଖେଇଦେବି କି ଫେସ୍ରେ କେଉଁ କେଉଁ ଜିନିଷଟା ମୁଁ କଲେକ୍ଟ କରିକି ରଖିଛି, ଯେଉଁଟାକି ମୁଁ ଫେସ୍ରେ ଲଗେଇବା ପାଇଁ ଆଉ ଆପଣମାନଙ୍କ ପାଖରେ ସେୟାର କରିବି ବୋଲି ମୁଁ କହିଥିଲି। ତ ସେଇ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ 2 ଦିନ ହେଲାଣି କଲେକ୍ଟ କରିକି ରଖିଛି। ତ ସେଇଟା ବହୁତ ବହୁତ ବେନିଫିଟ୍ ଆମର ଫେସ୍ ପାଇଁ। ଆଉ ତ ଏବେ ତ ମାର୍କେଟ ଯିବି, ମାର୍କେଟରୁ ଟିକେ ବୁଲାବୁଲି କରି ଆସିଲା ପରେ ମୁଁ ନାଇଟ୍ରେ ନିହାତି ଭିଡ଼ିଓ ଟିକେ ବନେଇବି ଆପଣମାନଙ୍କ ପାଇଁ। ଆଉ ଯେହେତୁ ମୁଁ ଆପଣମାନଙ୍କୁ କଥା ଦେଇଛି ଆଉ ଆପଣମାନଙ୍କୁ ତ ଆପଣମାନେ ଆରାମସେ ରାତିରେ ବି ତାକୁ ଆପଣ ୟୁଜ୍ କରିପାରିବେ, ଦିନରେ ବି ୟୁଜ୍ କରିପାରିବେ। ସେମିତି କିଛି ନାହିଁ ଯେ କେବଳ ଆମେ ଦିନରେ କରିପାରିବା ରାତିରେ କରିପାରିବା, ସେମିତି କିଛି ତାର ରିଜନ୍ ନାହିଁ। ଆପଣ ଆରାମସେ ଯେତେବେଳେ ପାରିବେ ସେତେବେଳେ ଫେସ୍ କେୟାର କରିପାରିବେ। ମେନ୍ କଥା ହେଉଛି ଆପଣମାନଙ୍କ ପାଖରେ ଟାଇମ୍ ଯେତେବେଳେ ଆପଣ ମିଳୁଛି ସେତେବେଳେ କରିପାରିବେ, କିଛି ଅସୁବିଧା ନାହିଁ। ତ ଏବେ ମୁଁ ଆକ୍ଚୁଆଲି ରେଡ଼ି ହେବାକୁ ଯାଉଛି। ବହୁତ ଗରମ କରୁଛି ଆଉ ଇଚ୍ଛା ହେଉନି ନା ମାର୍କେଟ ଫାର୍କେଟ ଯିବାକୁ, ବଟ୍ ମୋତେ ଯିବାକୁ ପଡ଼ିବ। ମୁଁ ମୋର ଗୋଟେ ଆଇଲେସ୍ ନାହିଁ, ବହୁତ ପୁରୁଣା ହେଇଗଲାଣି ଆଉ ଛିଡ଼ି ଛୁଡ଼ା ଗଲାଣି, ତ ସେଥିପାଇଁ ଭାବୁଛି ଆଜି ମାର୍କେଟରୁ ଆଣିବି। ଅନଲାଇନ୍ରେ ମୁଁ ଆଣିଥାନ୍ତି, ଅନଲାଇନ୍ରେ ଆଣିବା ହେଇଥିଲେ କ'ଣ କି ମେନ୍ କଥା ହେଉଛି କ'ଣ କି ଆମେ ଯେଉଁ ଆଇଲେସ୍ଟା ଆଣୁ ତାକୁ ପାଖରୁ ଦେଖିକି ସଫ୍ଟ ଯେଇଟା ଥିବ ସେଇଟା ଆଣିବାକୁ ପଡ଼ିବ। ଅନଲାଇନ୍ରେ ଯଦି ସଫ୍ଟ ନ ଆସିଲା ଆଉ ପୁରା ହାର୍ଡ଼ ଆସିଲା ତ କିଛି ଲାଭ ନାହିଁ। ତ ସେଥିପାଇଁ ମୁଁ ନା ସବୁ ଜିନିଷ ଅନଲାଇନ୍ରୁ ଆଣେ, କିନ୍ତୁ ମୁଁ ଆଇଲେସ୍ ଉପରେ କଥା କଲେ ନା ମାର୍କେଟ ଉପରେ ଆଣେ। ତ ଅବଶ୍ୟ ମାର୍କେଟରେ ଟିକେ ଅଧିକା ପଡ଼େ, କିନ୍ତୁ କ'ଣ କି ପାଖରୁ ଦେଖିକି ଆଣିଲେ ନା ଟିକେ ଲାଭ ମିଳେ। ମୁଁ ଚାହେଁ କି ମୋର ଆଇଲେସ୍ଟା ପୁରା ସଫ୍ଟ ହେଇଥାଉ ଆଉ ସେଥିପାଇଁ ଛିଡ଼ି ବି ଯାଏ, ତ ଫିର୍ ବି ସେଇ ଜିନିଷଟା ଆଖିରେ ରହିଲେ ନା ଆପଣଙ୍କୁ କଷ୍ଟ ହେବନି। ତ ଚାଲନ୍ତୁ ମାର୍କେଟ ଯିବା, କିଛି କିଣାକଟା କରିବା। ବେଶୀ କିଛି ନାହିଁ, ମୁଁ ଆଇଲେସ୍ ଆଣିବି, ଗୁପଚୁପ୍ ଖାଇବି, କିଛି ବଣିଆ ସଜ ଆଣିବି, ଯେଉଁଟାକି ମାନେ ମହାପ୍ରଭୁଙ୍କର କିଛି ଜିନିଷ ସରିଯାଇଛି ତାକୁ ଆଣିବି। ଆମ ଘରେ ଟିକେ ଯିବି ବୁଲିବାକୁ, ଆଉ କ'ଣ ଦେଖିବା ଚାଲ। ଏବେ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଫଟାଫଟ ରେଡ଼ି ହେବାକୁ ପଡ଼ିବ, କାରଣ ହବି ମୋତେ ବେଶୀ ଟାଇମ୍ ଦେଇନାହାନ୍ତି। ତ ଜଲ୍ଦି ଜଲ୍ଦି ଫଟାଫଟ ଚାଲନ୍ତୁ ରେଡ଼ି ହେଇଯିବ। ଘରକୁ ଆସୁ ଆସୁ ମୁଁ ରୋଷେଇରେ ଷ୍ଟାର୍ଟ କରିଦେଇଛି। ମାନେ ମୁଁ ରୁଟି କରିକି ଯାଇଥିଲି, ବଟ୍ ତରକାରୀ କରିନଥିଲି। ତ ଏବେ ମୁଁ ତରକାରୀ ବସେଇଛି, ମାନେ ଭଜା ଆଇଟମ୍ ଟିକେ କରୁଛି। ଆଉ ମୁଁ ତ ଖାଇବାର ନାହିଁ, ବଜାର ପୁରା ଖାଇ ଖୁଆଇକି ଆସିଛି, ଯେଉଁଟାକି ମୋ ପାଇଁ ବହୁତ ହେଇଗଲା। ଆଉ ଶୋଷ ଲାଗୁଛି, ପାଣି ଫାଣି ପିଇବି। ଆଉ ସେମିତି କିଛି ପିଇବା ଖାଇବାର ନାହିଁ, ବାକି ଘରେ ସମସ୍ତେ ଖାଇବେ। ମୁଁ ଟିକେ ଆଳୁ ଭୁଜିଆ ବନଉଛି, ମାନେ ସରୁ ସରୁ କରି ଆଳୁ କାଟିବି। ତାକୁ ପ୍ରଥମେ କ'ଣ କି ଲାଲ ଲାଲ କରିକି ଫାଷ୍ଟ ପୁରା ପୁରା ଲାଲ ଲାଲ କରିଦେଇ ଭାଜିଦେବେ। ତାପରେ ହାଲକା ପାଣି ଦେଇକି ତାକୁ ପୁରା ଆଳୁଟାକୁ ପୁରା ପୁରା ଦରକୁଟା କରିଦେବେ, ଯେଉଁଟାକି ଛୋଟ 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 ପିସ୍ ହେଇଯିବ। ତ ଦେଲେ ଦେଖିବେ ସେ ମାନେ ଆଳୁ ଭୁଜିଆ ମୁଁ ସେଇଟା କୁହେ, ଆଉ ସେଇଟା ବହୁତ ଟେଷ୍ଟି ଲାଗେ। ଆପଣମାନେ କେତେବେଳେ କରିକି ଖାଇଲେ ନିହାତି ମୋତେ କମେଣ୍ଟ କରିକି କହିବେ। ଆପଣ ତାକୁ ପିଆଜ ପକେଇକି କଞ୍ଚା ଲଙ୍କା ପକେଇକି ତାକୁ ଭଲସେ ଆଗେ ଲାଲ ଲାଲ କରି ଫ୍ରାଏ କରିଦେବେ। ତାପରେ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଦେଇକି ତାକୁ ଭାଜିଦେବେ। ଯେତେବେଳେ ଲାଲ ଲାଲ ହେଇକି ସିଝିବ ତେବେ ହାଲକା ଅଳ୍ପ ପାଣି ଦେଇକି ତାକୁ ଫୁଟେଇବେ। ଆଉ ଆଳୁଟାକୁ ପୁରା ଚୁନ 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 କରି ପୁରା ମାନେ ଖୁସୁଳିରେ କୁଟି କୁଟିକା ତାକୁ ପୁରା ଛୋଟ ଛୋଟ ପିସ୍ କରିଦେବେ। ଆଉ ଦେଖିବେ ବହୁତ ଟେଷ୍ଟ ଲାଗେ, ମୋତେ ବହୁତ ଭଲ ଲାଗେ। ତାକୁ ଆପଣ ମାନେ ପଖାଳରେ ବି ଖାଇପାରିବେ, ଭାତରେ ଅବଶ୍ୟ ଯଦି ବା ନୁହଁ, ରୁଟି ପରଟାରେ ଖାଇପାରିବେ। ଆଉ ହେଉଛି ତ ଏଇଭଳିଆ କଥା। ମାର୍କେଟରୁ ମୁଁ ଯାଇକି ଜଲ୍ଦି ଜଲ୍ଦି ପଳେଇ ଆସିଲି, କାରଣ ତ ମାର୍କେଟରୁ ମୁଁ ଆସିକି ଆଉ ମାନେ ଲୁଗା ଚେଞ୍ଜ କରିବା ପାଇଁ ମୋତେ ଆଉ ଟାଇମ୍ ନାହିଁ। ମୁଁ କହିଲି ଆଗେ ରୋଷେଇବାସ ଖତମ କରିଦିଏ, ତାପରେ ଯାଇକି ମାନେ ଚେଞ୍ଜ କରିବି। ତ ମାର୍କେଟରୁ ମୁଁ ବେଶୀ କିଛି କିଣି ପାରିଲିନି। ହବିଙ୍କର ଗୋଟେ ଫୋନ୍ ଆସିଲା, ତ ସେଥିପାଇଁ ସେ ଜଲ୍ଦି ଜଲ୍ଦି ଛାନିଆ ମାନିଆ କଲେ, ପଳେଇ ଆସିଲି। କିନ୍ତୁ ମୁଁ ମୋର ଆଇଲେସ୍ଟାକୁ ନେଇକି ଆସିଛି ଆଉ ଏଇଟା ମୁଁ ଦେଖେଇ ଦେଉଛି। ଆଉ ମୁଁ କେବେ ବିଶ୍ୱାସ ବି ନଥିଲି ଏତେ କମ୍ ପ୍ରାଇସ୍ରେ ମୋତେ ମିଳିବ। ମୁଁ କେବେ ବି ଏତେ କମ୍ ପ୍ରାଇସ୍ରେ ମାନେ ଆଣିନାହିଁ। ମୁଁ ଯେବେଠୁ ବି ଆଇଲେସ୍ ମାନେ ୟୁଜ୍ କରୁଛି, ମେ ବି ହେଇଗଲାଣି ହିସାବ ନାହିଁ। ଯେବେଠୁ ବି ମୁଁ ଆକୁ ୟୁଜ୍ କରିଲିଣି ଆଉ କିଣିକି ଆଣିଲିଣି ମାର୍କେଟରୁ, ତ ମୁଁ ଯେବେଠୁ ବି ଆଇଲେସ୍ ୟୁଜ୍ କଲିଣି ଆଉ ମାର୍କେଟରୁ କିଣିବା ଷ୍ଟାର୍ଟ କଲିଣି, ତ ସେବେଠୁ ମୁଁ ଏତେ କମ୍ ପ୍ରାଇସ୍ରେ କେବେ ବି କିଣିନଥିଲି। ଏଇଟା ହେଉଛି ହୁଡା ବିୟୁଟିର 001। ବେଶୀ ଇଏ ବାଲା ବି ନୁହଁ, ବେଶୀ ଗହଳିଆ ବି ନୁହଁ, ଜଷ୍ଟ ହାଲକା। ମୁଁ ଆପଣମାନଙ୍କ ପାଖରୁ ଦେଖେଇ ଦେଉଛି, ଦେଖାଯାଉନି, ଦେଖିପାରୁଥିବେ ବହୁତ ପତଳା, ଯେଉଁଟାକି ନ୍ୟାଚୁରାଲ୍ ଲାଗିବ। ଆପଣଙ୍କର ଆଇଲେସ୍ ଲଗେଇଲେ ଏଇଟା ନ୍ୟାଚୁରାଲ୍ ଲାଗିବ। ଆଉ ମୁଁ ବିଲିଭ୍ ବି କରିପାରୁନି ମୋତେ ମାତ୍ର 30 ଟଙ୍କାରେ ମିଳିଲା। ମାନେ ମୁଁ ଯେତେବେଳେ ଷ୍ଟାର୍ଟିଂରୁ କିଣିବା ଷ୍ଟାର୍ଟ ନୁହଁ, ସେତେବେଳଠୁ ମୁଁ 50 ଟଙ୍କାରେ କିଣିଲି। 50 ଟଙ୍କାରୁ ମୁଁ 100 କେତେ ଟଙ୍କା ପର୍ଯ୍ୟନ୍ତ କିଣିଛି, ବଟ୍ ଆଜି ଗଲାବେଳକୁ ମୋତେ ଏଇଟା 30 ଟଙ୍କାରେ ମିଳିଲା। ବହୁତ ନ୍ୟାଚୁରାଲ୍ ଲାଗିଲା। ମୁଁ ହାତରେ ବି ଖୋଲିକି ହାତ ମାରିକି ଆଣିଛି, କାରଣ ମୋତେ ବହୁତ ସଫ୍ଟ ବାଲା ଦରକାର। ଗୋଟେ ଗୋଟେ ଅଛି କମ୍ ଦାମରେ ନା ହାର୍ଡ଼ ଆସିବ ପୁରା, ମାନେ ହାର୍ଡ଼ ମାନେ ଆଖି ବି ଦରଜ କରିଯିବ ଆଉ ପୁରା ମାନେ ଭଲ ଲାଗେନି। ଅତି ହାର୍ଡ଼ ହେଲେ ବି ଭଲ ଲାଗେନି। ଏଇଟା କ'ଣ ଏତେ ସଫ୍ଟ ଅଛି ଆଉ ବହୁତ ବଢ଼ିଆ ମାନେ ହାତକୁ ଲାଗୁଛି। ମୁଁ ପୁରା କାଢ଼ିକି ତାକୁ ହାତ ମାରିକି ଦେଖିଲି, କାହିଁକିନା ମୁଁ ଆଣିବା ଆଗରୁ ହାତ ମାରିକି ହିଁ ଆଣେ, କାରଣ ମୋତେ ନରମ ବାଲା ହିଁ ଦରକାର, ସଫ୍ଟ ବାଲା ଦରକାର। ତ ମୁଁ ସେଥିପାଇଁ ପୁରା ଟଚ୍ କରି ଦେଖିଲି ଆଉ ଏତେ କମ୍ ପ୍ରାଇସ୍ରେ ଏତେ ବଢ଼ିଆ, ମୋତେ ତ ବହୁତ ଭଲ ଲାଗିଲା। ମୁଁ ଗୋଟେ ନେଇକି ଆସିଛି, ନହେଲେ ମୁଁ ଗୋଟେ 3D, 6D, 5D ଏଇଭଳିଆ ଭାବରେ ମୁଁ ଆଣେ, କିନ୍ତୁ ମୋତେ ଏଇଟା ବହୁତ ଭଲ ଲାଗିଲା। ଆଉ ହେଉଛି ମୁଁ ତ ବିଲିଭ୍ ବି କରିପାରୁନି 30 ଟଙ୍କାରେ ମୋତେ ମିଳିବ ବୋଲି। ଆଉ ଆପଣଙ୍କ ଆଡ଼େ ଆଇଲେସ୍ ଗୁଡ଼ା କେତେ ରେଟ୍ରେ ଆପଣମାନେ କିଣୁଛନ୍ତି, ଆପଣ କେତେ ରେଟ୍ ଅଛି, ମୋତେ ଯେଉଁମାନେ ୟୁଜ୍ କରୁଛନ୍ତି ଆଉ ଜାଣିଛନ୍ତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣଙ୍କ ଏରିଆର ରେଟ୍ କେତେ ଅଛି। ଆମ ଏରିଆରେ ତ 50 ଟଙ୍କାର ଥିଲା, ବଟ୍ ଆଜି ମୁଁ ଭାବୁଛି 30 ଟଙ୍କାର ଷ୍ଟାର୍ଟିଂ ହେଲା। ତ 30 ଟଙ୍କାରେ ବହୁତ ଭଲ କ୍ୱାଲିଟିରେ ମୋତେ ଆଇଲେସ୍ ମିଳିଲା। ତ ଆପଣଙ୍କ ଏରିଆରେ ସବୁଠୁ କମ୍ ଦାମର କେତେ ରେଟ୍ ଅଛି ମୋତେ ନିହାତି କମେଣ୍ଟ କରିବେ, ମିଛ କହିବେ ନାହିଁ। ଯେତିକିରେ କିଣୁଛନ୍ତି ଆପଣମାନେ ସେତିକିରେ କୁହନ୍ତୁ, ଷ୍ଟାର୍ଟିଂରେ କେତେ ଟଙ୍କାରେ ଆପଣ ଆଇଲେସ୍ ଆପଣଙ୍କ ଏରିଆରେ ମିଳୁଛି, କେଉଁ ଏରିଆରେ କେତେ ଟଙ୍କାରେ ମିଳୁଛି ମୋତେ କମେଣ୍ଟ ବକ୍ସରେ ଜଲ୍ଦି କମେଣ୍ଟ କରନ୍ତୁ। ତେବେ ମୁଁ ଯାଉଛି ଫଟାଫଟ ଡ୍ରେସ୍ଟାକୁ ଚେଞ୍ଜ କରିଦେବି, ସରି ଶାଢ଼ୀଟାକୁ ଚେଞ୍ଜ କରିବି। ଚେଞ୍ଜ କରି ସାରିକି ସମସ୍ତଙ୍କୁ ଖାଇବାକୁ ରେଡ଼ି କରିଦେବି।
ତ ହାଇ ସମସ୍ତଙ୍କୁ, ଫାଇନାଲି ସମସ୍ତଙ୍କୁ ଡିନର୍ ଫିନର୍ ଦେଇକି ମୋର କାମ ସରିଗଲା ଆଉ ମୁଁ ଆସିକି ବସିଯାଇଛି ଆପଣମାନଙ୍କ ସାମ୍ନାରେ, କାହିଁକିନା ମୁଁ ଆପଣମାନଙ୍କୁ ପୁରା ଖୋଲିକି ଦେଖେଇ ନାହିଁ ଯେଉଁଟାକି ମୁଁ ଆଣିଥିଲି ଆଇଲେସ୍। ବହୁତ ଜଣଙ୍କର ଆଗରୁ ଯେତେବେଳେ ମୁଁ ମେକଅପ୍ ଭିଡ଼ିଓ ଛାଡ଼ୁଥିଲି, ଏବେ ବି ରିସେଣ୍ଟଲି ମୋତେ ଗୋଟେ ସବସ୍କ୍ରାଇବର କରିଛନ୍ତି ଯେ ବ୍ୟୁଟି ମେକଅପ୍ ବିଷୟରେ ମାନେ ଭିଡ଼ିଓ ଦେବା ପାଇଁ। ତ ମୁଁ ଆପଣମାନଙ୍କୁ କହୁଛି ମୁଁ ବହୁତ ଜଲ୍ଦି ମେକଅପ୍ ଭିଡ଼ିଓର ପୋଷ୍ଟ କରିବି, ବଟ୍ ଏଇ ଚ୍ୟାନେଲଟା ନୁହଁ, ଏଇଟା ହେଉଛି ମୋର ବ୍ଲଗିଂ ଚ୍ୟାନେଲ୍। ତ ମୁଁ କେବଳ ଏଟାରେ ବ୍ଲଗ୍ ହିଁ କରିବି। ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ଯେଉଁଟାକି ରୋଜି ଲକ୍ଷ୍ମୀପ୍ରିୟା ମହାନ୍ତି, ସେଇଟା ମୋର ହିନ୍ଦୀ ଚ୍ୟାନେଲ୍ ଥିଲା ଆଉ ସେଥିରେ ମୁଁ ବହୁତ ସାରା ମେକଅପ୍ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଥିଲି। ବଟ୍ ଯେତେବେଳେ ବ୍ଲଗିଂ କଲି ତ ମୁଁ ସେଇଟାକୁ ଷ୍ଟପ୍ କରିଦେଇଥିଲି, ବଟ୍ ସେଇଟାକୁ ମେଣ୍ଟେନ୍ କରିକି ରଖିବାର ଥିଲା, କିନ୍ତୁ ମୁଁ ରଖିପାରିଲିନି। କାରଣ ମୋତେ ଗୋଟେ ମାନେ ମେନ୍ କଥା ହେଉଛି କ'ଣ କି ମୁଁ ଯେ ସାଇଡ଼୍ରେ ହେଲେ ଗୋଟେ ସାଇଡ଼୍ରେ ହିଁ ଟାଇମ୍ ଦେଇପାରୁଛି ଆଉ ଅଦର ସାଇଡ଼୍ରେ ମୁଁ ଜମାରୁ ଟାଇମ୍ ଦେଇପାରୁନି, କାରଣ ମୋତେ ନିଜେ ହିଁ ସୁଟ୍ କରିବାକୁ ପଡ଼ୁଛି, ନିଜେ ହିଁ ଏଡ଼ିଟିଂ କରିବାକୁ ପଡ଼ୁଛି। ତ ଆଉ ତା ସହିତ ବି ଆଉ ଅନ୍ୟାନ୍ୟ କାମ ବି ଯେଉଁଟା ଅଛି ଯେଉଁଟାକି ନିହାତି ଇମ୍ପୋର୍ଟାଣ୍ଟ, ୟାଠୁ ବି ବହୁତ ଇମ୍ପୋର୍ଟାଣ୍ଟ। ତ ସେସବୁ ପାଇଁ ନା ମୁଁ ସବୁଆଡ଼େ ଟାଇମ୍ ଦେଇପାରୁନାହିଁ, ଯେଉଁଥିପାଇଁ ଗୋଟେ ଖୋଲିଲା ବେଳକୁ ଗୋଟେ ଚ୍ୟାନେଲ୍ ମୋତେ ଅଫ୍ କରିବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ଭାବିଲି ସେ ଚ୍ୟାନେଲ୍ଟା ବି କାହିଁକି ମାନେ ପୁରା ଇଏ ହେଇଯିବ, ତ ସେଟା ବି ମୁଁ ଏବେ ଭାବୁଛି କି ମୁଁ ଏବେ ସେଥିରେ ମେକଅପ୍ ଭିଡ଼ିଓ ଅପଲୋଡ଼ କରିବି। ମେ ବି ସେଟାରେ ହିନ୍ଦୀରେ ଛାଡ଼ିପାରେ, ନଚେତ ଓଡ଼ିଆରେ, ସେମିତି କିଛି ମୁଁ ଡିସିସନ୍ ନେଇନି। ବଟ୍ ହଁ, ଭାବିଛି ମୁଁ ଏଥର ମେକଅପ୍ ଭିଡ଼ିଓ ସେଟାରେ ହିଁ ଅପଲୋଡ଼ କରିବି। ଯଦି ଆପଣମାନେ ମୋର ମେକଅପ୍ ବିଷୟରେ କିମ୍ବା ମେକଅପ୍ ପ୍ରଡ଼କ୍ଟ ହିସାବରେ କି ମେକଅପ୍ ଭିଡ଼ିଓ ଟ୍ୟୁଟୋରିଆଲ୍ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସେ ଚ୍ୟାନେଲରେ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ସେମାନେ ମୋର ମେକଅପ୍ ଭିଡ଼ିଓ ସେଠାରେ ପାଇପାରିବେ। ବହୁତ ଜଲ୍ଦି ସେଥିରେ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରିବି, ଆପଣମାନଙ୍କ ପାଖରେ ସେୟାର ବି କରିବି। ଆଉ ହେଉଛି ତ ରହିଲା, ଆଉ ଏଟାରେ ତ ମୋର ବ୍ଲଗିଂ ଚ୍ୟାନେଲ୍, ଏଟା ବ୍ଲଗ୍ କରିବି। ଏମିତିରେ ବି ଫୁର୍ସତ ଟାଇମ୍ ତ ମିଳୁନି, ମୁଁ ଏଟାରେ ବ୍ଲଗ୍ ବି ଠିକ୍ରେ ବନେଇ ପାରୁନି, ଫିର୍ ବି ଚେଷ୍ଟା କରିବି। ଆଉ ତ ହଁ, ତ ସେଥିପାଇଁ ମୁଁ ଆକ୍ଚୁଆଲି ମୁଁ ଏଟାର ମୋର ୟାଠୁ ମାନେ ଦୁଇ ତିନିଟା ପାଖାପାଖି, ତିନିଟା କି ଚାରିଟା ପାଖାପାଖି ଆଇଲେସ୍ ମୋର ଖରାପ ହେଲାଣି। ଆଉ ମେନ୍ କଥା ହେଉଛି ମୁଁ ବହୁତ ସଫ୍ଟ ବାଲା ଆଣେ, ଆଉ ସଫ୍ଟ ବାଲା ନା ବହୁତ କେୟାରଫୁଲ୍ କାଢ଼ିକି ପିନ୍ଧିବା କଥା। ଟିକେ ଯଦି ଜଲ୍ଦିବାଜିରେ କରିଦେଲେ କି ଜଲ୍ଦି ଜଲ୍ଦି କାଢ଼ିଦେଲେ ତାହେଲେ ସେଟା ଛିଡ଼ିଯାଏ। ତ ଆହୁରି ଗୋଟେ ଥାଏ ହାର୍ଡ଼ ପୁରା ଆସେ, ସେଟା ଯେଉଁ ପ୍ଲାଷ୍ଟିକ୍ର, ସେଟା ବହୁତ ଚିପ୍ ମାନେ କ୍ୱାଲିଟି ଥାଏ, ସେଟା ବହୁତ ଶସ୍ତାରେ ବି ମିଳେ। ମାନେ ଶସ୍ତା ମାନେ ସେଟା 50 ଟଙ୍କାରେ ମିଳେ, ଶସ୍ତାରେ କହିବା କଥା ନାହିଁ, 50 ଟଙ୍କା ବି ଆଜିକା ଡେଟ୍ରେ ବହୁତ ଅଧିକା। 50 ଟଙ୍କାରେ ବହୁତ କିଛି ମିଳିବ। ଯେଉଁମାନେ ପ୍ରତିଟି ଟଙ୍କାର ମୂଲ୍ୟ ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଛନ୍ତି, ବଟ୍ 50 ଟଙ୍କା ବି କିଛି ଶସ୍ତା ନୁହଁ, ବହୁତ କ୍ୱାଲିଟି ବହୁତ ମାନେ ଅଧିକା। ତ ସେତେବେଳେ ସେଇ 50 ଟଙ୍କାରେ ଆସୁଥିଲା ହେଉଛି ଗୋଟେ ଅଠା ସହିତ ଗୋଟେ ଆଇଲେସ୍ ଆସୁଥିଲା। ସେ ଆଇଲେସ୍ଟା ବହୁତ ହାର୍ଡ଼ ରହୁଥିଲା, ମାନେ ଏତେ ପୁରା ଠିଆ ହେଇକି ଏମିତି ରହୁଥିଲା, ମାନେ ଭଲ ଲାଗୁନଥିଲା। ତାପରେ 3D ବାଲା ଗୋଟେ ଆଣିଥିଲି, ଯେଉଁଟାକି ସଫ୍ଟ ଥିଲା, ସେଟା ମୋତେ ଭଲ ଲାଗିଲା, ସେଟା ପ୍ରାୟ 80 ଟଙ୍କା ପଡ଼ିଥିଲା। ତାପରେ ଗୋଟେ 5Dର ଆଣିଥିଲି, ସେଟା ମୋର 90 କି 95 ପାଖାପାଖି ପଡ଼ିଥିଲା। ତ 100 ଟଙ୍କା ପାଖାପାଖି କହିଲେ, ମୁଁ ଟିକେ ବାର୍ଗେନିଂ କରିକି ଆଣିଥିଲି। ତ 50 ଟଙ୍କା 100 ଟଙ୍କା ପାଖାପାଖି ପଡ଼ିଥିଲା, ମୁଁ ବାର୍ଗେନିଂ କରିକି ଆଣିଥିଲି, ତ ସେଟା ସେମିତି ହିଁ ପଡ଼ିଥିଲା।
ତାପରେ ସେଟା ଆଉ ଟିକେ ସଫ୍ଟ ଥିଲା। ସେ ସଫ୍ଟ ଯେତେବେଳେ ଆମେ ବାର ବାର ୟୁଜ୍ କରୁଛେ, ତ ସେଇଟା ଅଠା ପୁରା ଲାଗିକି ରହିବ। ତାକୁ କ୍ଲିନ୍ ମୁଁ ଥରେ ବହୁତ ଚେଷ୍ଟାରେ କରିଥିଲି, ବହୁତ କଷ୍ଟରେ ବ୍ରସ୍ ମାରି ମାରିକା କରିଥିଲି। ତାପରେ ଆଉ ଥରେ ଛିଡ଼ିଗଲା ମୋର ସେଇ ମାନେ ଅଠା ଗୁଡ଼ାକୁ ଛଡ଼େଇତେ ଛଡ଼େଇତେ ଛିଡ଼ିଗଲା। ତ ମୁଁ ଆଉ ତାପରେ ଆଣିନଥିଲି। ଅନଲାଇନ୍ ଆଣିବି ବୋଲି ଚେଷ୍ଟା ବହୁତ ଥର ଭାବେ, ବହୁତ ଥର ଟ୍ରାଏ ବି କରେ ଆଣିବା ପାଇଁ। ତାପରେ ବସିକି ଭାବେ, ଯଦି ପୁରା ହାର୍ଡ଼ ବାଲା ଆସିଲା ତ କିଛି ଲାଭ ହେବନି, ତ ସେଥିପାଇଁ ମୁଁ ମାର୍କେଟରୁ ହିଁ ଆଣିବି। ଆଗକୁ ରଜ ଆସୁଛି, ବାର୍ଥଡେ ବି ଆସୁଛି, ଆନିଭର୍ସରୀ ବି ଆସୁଛି। ତ ମୁଁ କହିଲି ଏ ବର୍ଷ ଟିକେ ଯାହା ବି ହଉ ଟିକେ ଟିକେ କରିବାକୁ ପଡ଼ିବ। ମାନେ ସେମିତି କିଛି ବଡ଼ ଧରଣର ସେଲିବ୍ରେଟ୍ ଆମର ହୁଏନି କି ମୁଁ ବି କରେନି, କାରଣ ଆମ ହବି ଯିଏ ବହୁତ ସିମ୍ପଲ୍ ଲୋକ, ସିଏ ଏସବୁକୁ ଏତେ ବା ପସନ୍ଦ ନୁହଁ। କିନ୍ତୁ ସିଏ ମୋତେ ଏଲାଉ କରନ୍ତି, କିନ୍ତୁ ନିଜେ ସେସବୁରେ ଏତେ ଇଣ୍ଟରେଷ୍ଟ ନୁହନ୍ତି। ସେ ବହୁତ ସିମ୍ପଲ୍। ତ ତଥାପି ମୋ ଖୁସି ପାଇଁ ସିଏ ମୋର ବାସ୍ ଯେଟା ଦରକାର ଟିକେ ଅଧେ ଟିକେ ଅଧେ ସେ ସେଥିରେ ସାମିଲ ହେଇଯାନ୍ତି। ତ ସେଥିପାଇଁ ମୁଁ ଭାବିଲି କି ଏବେ ଗୋଟେ ଆଇଲେସ୍ ଆଣିବି। ଆଉ ମୋତେ ଆଇଲେସ୍ ଲଗେଇବାକୁ ଭଲ ଲାଗେ। ଏମିତିରେ ବି ତ ମୋର ଛୋଟ ଛୋଟ ଆଖି, ଆଉ ଆଇଲେସ୍ ଲଗେଇଲା ପରେ ଆହୁରି ଛୋଟ ହେଇଯାଏ। ତାପରେ ଯାହା ଲାଗେ ଆପଣ ଜାଣିପାରୁଥିବେ, ଛାଡ଼ନ୍ତୁ। ତ ସେଥିପାଇଁ ଭାବିଲି ଆଇଲେସ୍ ଆଣିବି। ଆଉ ଯେତେବେଳେ ମୁଁ ଗଲି ନା ସେଠି, ମୁଁ ଫାର୍ଷ୍ଟ 3D ଉପରକୁ ମାଗିଥିଲି, ମାନେ 3D ହଉ 5D ହଉ, 3D ହଉ 5D ହଉ, ଯେମିତି ହଉ ମୋତେ ଆଇଲେସ୍ ଦିଅନ୍ତୁ। ତ ସିଏ ମୋତେ ଏଇଟା ଦେଲେ। ଫାର୍ଷ୍ଟ କହିଲେ ଏଇଟା ଦେଖନ୍ତୁ, ଏଇଟା 30 ଟଙ୍କା ନା ପଇସା କଥା କହିଲେ, ବଟ୍ ଏଇଟା ଦେଖିଥିଲେ। ତ ମୁଁ ଯେତେବେଳେ ପ୍ୟାକେଟ୍ ଦେଖିଲି, ହୁଡା ବିୟୁଟି 001 ଲେଖା ହେଇଛି, ଆଉ କିଛି HD କିଛି ଲେଖା ହେଇଛି। ମୁଁ କହିଲି ଏଇଟା ହାର୍ଡ଼ ପଡ଼ିବ, ଏଇଟା ମୁଁ ଗୋଟେ ଭଲ କ୍ୱାଲିଟି। ତାପରେ କାଢ଼ିକି ଦେଲେ ମୋତେ ହେଉଛି 5 6D ନା କ'ଣ ଏମିତି ଗୋଟେ, ହଁ 6Dର କାଢ଼ିକି ଦେଖେଇଲେ। ତ ମୁଁ ସେଟା ବି ବହୁତ କମ୍ ପ୍ରାଇସ୍ରେ ମୋତେ କହିଲେ। ମୁଁ ବିଲିଭ୍ ବି କରିପାରୁନି କମ୍ ପ୍ରାଇସ୍ରେ, କାରଣ ମୁଁ 5D କି 3D ଆଣିଥିଲି ପ୍ରାୟ, ହଁ 5D ଯେଟା ଆଣିଥିଲି ସେଟା ମୁଁ 5 ଲକ୍ଷ ପାଖାପାଖି ପଡ଼ିଥିଲା। ତ ଏଇଟା 6Dରେ ମୋତେ ଭଲ ପଡ଼ିଥିଲା। ମୁଁ ସେକେଣ୍ଡ ଟାଇମ୍ କହିଲେ ସେଟା ଆଣିବି, କାରଣ ମୁଁ ଏବେ ଏଇଟାକୁ ନେଇକି ଆସିଲି, ଏଇଟା 30 ଟଙ୍କା କହିଲେ। ତ ମୁଁ ପୁରା ସକ୍ ହେଇଗଲି, ଆରେ ୟା, 30 ଟଙ୍କାରେ ଆଇଲେସ୍ ମାନେ ଇମ୍ପସିବଲ୍। ମାନେ ମୁଁ ତ ପୁରା ସକ୍ ହେଇଗଲି। ମୁଁ ଆଗେ ଆଗେ ଧରିକି ପଳେଇ ଆସିଲି। ଆଉ ସେଠି ଯେହେତୁ ହବି ଥିଲା, ସିଏ ଏସବୁ କ'ଣ କହିଲେ, ସେମାନେ ତାଙ୍କ ପାଇଁ ଏସବୁ ଫାଲତୁ ଜିନିଷ। ତ ତେଣୁ ମୁଁ ତାଙ୍କ ଆଗରେ କେବେ ଡବଲ୍ ଜିନିଷ କିଣିନି। ସେମାନେ କହିବେ ହଁ ଭଲ ଭଲ ଲାଗୁଛି। ଓ ନାଇସ୍, ଓ ମାଇ ଗଡ୍, ମୁଁ ବିଲିଭ୍ ବି କରିନଥିଲି ଏଥିରେ ଗ୍ଲୁ ବି ଥିବ। ଗ୍ଲୁଟା କେତେ କ୍ୟୁଟ୍ ହେଇଛି। ଆସୁଛି ମୋ ପାଖରେ ଆକ୍ଚୁଆଲି ଅଲରେଡ଼ି ମୋ ପାଖରେ ଗ୍ଲୁ ଅଛି, ବଟ୍ ମୁଁ ଜାଣିଥିଲି ଏଥିରେ ଗ୍ଲୁ ବି ଥିବ। ଆରେ 30 ଟଙ୍କାରେ କମାଲ ତ ବହୁତ ସୁନ୍ଦର ହେଇଛି। ବାକି ଗ୍ଲୁଟା କଢ଼ାଯାଏ କେନ? ଓ ୱାଓ, ମୁଁ ନା ସତରେ କହୁଛି, ଆଜି ମୋ ପାଇଁ ପୁରା ବହୁତ, ମାନେ କ'ଣ କହିଲେ, ମୋର ଆଜି ବହୁତ ଲକି ଡେ, ଲକି ଡେ। 30 ଟଙ୍କାରେ ତ ବହୁତ ବଢ଼ିଆ ମିଳିଲା। ମୁଁ ନା ଆପଣମାନଙ୍କୁ ଲଗେଇକି ଦେଖିବି, ବୁଝିଲେ ନା, କେମିତି ଲାଗୁଛି ମୋତେ କହିବେ। ବହୁତ ସଫ୍ଟ ହେଇଛି। ମୁଁ ତ ଭାବୁଛି ଆଉ ଥରେ ଯାଇକି ନା ତିନି ଚାରିଟା ଖଣ୍ଡେ ଧରିକି ପଳେଇ ଆସିବି। ବାକି ଗୋଟେ କାଢ଼ିତେ ଅସୁବିଧା ହେଉଛି, କାହିଁକି କହିଲେ ତାକୁ ଯଦି ଧରିବା ପାଇଁ ହେଲେ ନା ମୋତେ ବହୁତ କଡ଼ରେ ଲାଗିକି ରହିଛି। ଆଉ ପ୍ଲସ୍ ମୁଁ ଆପଣମାନଙ୍କୁ ଦେଖାଉଛି, ମେ ବି ଫୋକସ୍ କାହିଁକି ଦେଉନି ମୋ କ୍ୟାମେରାଟା? ଦେଖନ୍ତୁ ନା, ଦେଖାଉଛି ନା? ହଁ, ଏବେ ଦେଖାଉଛି ନା? ତ ଏଇଟା ଯଦି ଧରିବି ନା ଅସୁବିଧା ହେଉଛି, କିନ୍ତୁ ସେଟା ଥିଲେ କ'ଣ କି ବଡ଼ ବକ୍ସ ରହୁଥିଲା ନା, ଧରିବାକୁ ସୁବିଧା ହେଉଥିଲା। ଚଳିବ, କମ୍ ପ୍ରାଇସ୍ରେ ଏତେଟା ଆଶା ରଖିବାଟା ଠିକ୍ ନୁହେଁ। ବାକି ସଫ୍ଟନେସ୍ ଅଛି, ଚଳିବ। ପଇସାକୁ ବି ଦେଖିବାକୁ ଗଲେ ସେତେଟା ଆଶା ରଖିବା କଥା ନୁହଁ। ମୁଁ ଆପଣମାନଙ୍କ ମିରର ଆକ୍ଚୁଆଲି କହିଲେ ୟାକୁ କାଟିବାକୁ ପଡ଼ିବ, ମୋତେ ମିରର ଦରକାର ପଡ଼ିବ। ୱିଦାଉଟ୍ ମିରର ବି ଲଗେଇ ହେବ ନାହିଁ। ଟ୍ରାଏ କରୁଛି ଆପଣମାନଙ୍କ ସାମ୍ନାରେ। ହଲକା ହଲକା ଲଗେଇବା, ପୁରା ନ୍ୟାଚୁରାଲ ଲାଗୁଛି। ମାଇ ଗଡ୍, ସିରିୟସଲି, ଏତେ କମ୍ ପ୍ରାଇସ୍ରେ OMG, ମୋତେ ତ ବହୁତ ବଢ଼ିଆ ଲାଗୁଛି ପୁରା ନ୍ୟାଚୁରାଲି। ମୋତେ ରାତିରେ ମୁଁ ସୁଟ୍ କରୁଛି ନା, ମେ ବି ଆପଣମାନଙ୍କୁ କ୍ଲିୟର ଦେଖାଉନଥିବ, କିନ୍ତୁ ମୁଁ ଆପଣମାନଙ୍କୁ ରଜରେ ଯେଉଁ ମେକଅପ୍ ଭିଡ଼ିଓ ଦେବି ନା, ସେତେବେଳେ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ଦେଖେଇବି ଆମର। ସେତେବେଳେ ଆପଣ ମୋର ଆଇଲେସ୍ଟା ଦେଖିପାରିବେ ପୁରା। ମୁଁ କହିବି ନା, ଏଇଟା ନ୍ୟାଚୁରାଲି ଏତେ ସୁନ୍ଦର ଲାଗୁଛି, ମୁଁ ରାତିରେ ଜାଣିପାରୁଛି। ତ ଏଇଟା ବହୁତ ସୁନ୍ଦର ଲାଗେ, ପୁରା ହାଲକା ଫୁଲକା ହେଇଛି। ୱାଓ, ବୁଝିଲେ, ଠିକ୍ରେ ମୁଁ ଲଗେଇ ପାରୁନି, ବୁଝିଲେ ନା, ରାତିରେ ମାନେ ଭଲସେ ଦେଖାଯାଉନି ନା, ମୁଁ ମୋବାଇଲରେ ଦେଖିକି ଲଗାଉଛି। ତାପରେ କ'ଣ କହିଲେ, ମୋର ଆଖିଟା ଟିକେ ଛୋଟ ନା, ତ ଏଇଟା ଟିକେ ବଡ଼ ନା, ତାକୁ ମୋତେ କାଟିକି ଟିକେ ଛୋଟ କରିବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି। ଏଇଟା ଉଠି ଯାଇଛି, ମୁଁ ଥପେ।
ଲଗେଇ ଦେଲି, ବଟ୍ ୟାଥିରେ ନା ମୋତେ କାଟିବାକୁ ପଡ଼ିବ ଆଉ ଟିକେ ଛୋଟ କରିବାକୁ ପଡ଼ିବ, କାରଣ ମୋ ଆଖି ଛୋଟ ନା, ତେଣୁ ଆଇଲେସ୍ଟା ବଡ଼ ହେଇଯାଉଛି। ଯଦି ଆପଣଙ୍କୁ କେତେ କ୍ଲିୟର ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ସତରେ ବହୁତ ବହୁତ ନ୍ୟାଚୁରାଲି ଫିଲ୍ ହେଉଛି ଆଉ ବେଶୀ ହାର୍ଡ଼ ବି ଲାଗୁନି। ନର୍ମାଲି ଯଦି ଆପଣ ଆଇଲାଇନର ଲଗେଇବେନି ଆଉ ଆକୁ ଯଦି ଲଗେଇବେ, ବହୁତ ସୁନ୍ଦର ଲାଗିବ, କି ଜାଣି ବି ପାରିବେନି ଆପଣ ଆଇଲେସ୍ ଲଗେଇଛନ୍ତି। ସିରିୟସଲି, ଆପଣମାନେ ସକାଳେ ମୁଁ ଯଦି ଭିଡ଼ିଓ ବନେଇବି ନା, ମେ ବି ଆପଣମାନେ କ୍ଲିୟର ଦେଖାଯିବ, ଦେଖା ଯାଉନ ତ ମୁଁ ଜାଣିଛି, ବଟ୍ ଜଷ୍ଟ ଆପଣମାନଙ୍କୁ ମୁଁ ଆପଣଙ୍କୁ ଦେଖେଇଦେଲି।
ଆକ୍ଚୁଆଲି ମୋ ପାଖରେ ଗୋଟେ ଗ୍ଲୁ ଅଛି, ସେଟା ବହୁତ ହାର୍ଡ଼ ଗ୍ଲୁ, ମାନେ କ'ଣ କି ବହୁତ ଅଠା, ସେଥିରେ ଛାଡ଼ିବନି। ବାକି ଏ ଗ୍ଲୁ କେତେ କ'ଣ କାମ କରେ ମୁଁ ତ ଜାଣିନି, ବଟ୍ ଯଦି ବେଶୀ କିଛି କାମ ନ କରେ ନା, ଆକୁ ମୁଁ ଗ୍ଲିଟର ପାଇଁ ହେଲ୍ପ, ଗ୍ଲିଟର କାମ ଆସିଯିବ। ଚାଲ, ଏବେ ରାତି ହେଇଗଲାଣି। ରାତିରେ ମୁଁ ଯଦି ଏମିତି ଆଇଲେସ୍ ଲଗେଇକି ଶୋଇବି ନା, ରାତିରେ ମୋ ପତିଦେବ ଡରିଯିବେ, ଭୂତ ଫୁତ କହିକି ଡରି ଡୁରା ଯିବେ। ତାକୁ ମୁଁ ଏବେ କାଢ଼ିବି ଆଉ ଆକୁ ଆଣିକି ତା ଜାଗାରେ ଲଗେଇଦେବି। ତାପରେ ମୁଁ ନା ମସ୍କରା ଲଗେଇଛି ନା, ତ ମାନେ ଟିକେ ଟିକେ ସେଟ୍ ବି ହେବନି। ଯେତେବେଳେ ବି ଆଇଲେସ୍ ଲଗେଇବେ ନା, ତା ଆଗରୁ ମସ୍କରା ଲଗେଇବେ, ମସ୍କରା ତା ପରେ ଲଗେଇଦେବେ। ଆଗରୁ ବି ଲଗେଇଲେ ବି ଚଳିବ, ମୁଁ କିନ୍ତୁ ପରେ ଲଗାଏ। ଏବେ ତ ଟିକେ କାନଫୁଲ ଟିକେ ସୁନ୍ଦର ଲାଗିବ। ଆଉ ଲିପଷ୍ଟିକ୍ ବି ଛଡ଼େଇନି, ଦେଖିପାରୁଥିବେ। ଏବେ କିନ୍ତୁ ସବୁ କିଛି ଉତାରିବାକୁ ପଡ଼ିବ, କାରଣ ଏବେ ଶୋଇବା ଟାଇମ୍, ଏବେ ତ ପ୍ରାୟ
ତ ଏବେ ତ ହେଉଛି ରେଷ୍ଟ ଟାଇମ୍, ଆଉ ମୁଁ ଏବେ ଯିବି ରେଷ୍ଟ ନେବାକୁ। ରେଷ୍ଟ ନେବାକୁ କ'ଣ, ସମସ୍ତେ ରେଷ୍ଟ ତ ଏଇ ଟାଇମ୍ରେ ରେଷ୍ଟ ହିଁ ନିଅନ୍ତି। ତ ଆଜିକାର ବ୍ଲଗ୍ ତ ମୁଁ ଆପଣମାନଙ୍କୁ କ'ଣ କହିବି, ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ମୋ ଫେସ୍ କେୟାର ବିଷୟ ଦେଖିବି, ଯେଉଁଟାକି କାଲି ରାତିରେ ହିଁ କରିବି। ତ ଆଜି ଦିନରେ ଆପଣମାନଙ୍କୁ ତ କହିସାରିଛି, କାମ ବହୁତ ଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ କୌଣସି ମାନେ ଫେସ୍।
କେୟାର ବିଷୟରେ କିଛି ବି କହିପାରିଲିନି। ଘରେ କାମ ଥିଲା, ତ ସେମାନଙ୍କ ପାଇଁ ଟାଇମ୍ ଦେବାକୁ ପଡ଼ିଲା। ସେମାନେ ଖାଇଲେ, ତ ତାଙ୍କ ପାଇଁ କାଲି ବି ସେମିତି ହେଇଥିଲା, ତ ଆଜି ବି ସେଇଭଳିଆ। ତ ଆଜି ସରିଗଲା, ଖତମ ହେଇଗଲା, କାହିଁକିନା ଆମର ଯେଉଁ ଆଗଟା ଘରେ ପଡ଼ିଲା, ସେଥିପାଇଁ ନା ଆଜି ଲାଷ୍ଟ କାମ ସରିଗଲା। ତ କାଲି ମୁଁ ଆରାମସେ ଫ୍ରିଲି କାମ ମାନେ ଭିଡ଼ିଓ ବନେଇ ପାରିବି। ମେନ୍ କଥା ହେଉଛି କ'ଣ କି ଗୁଳୁଗୁଳି ଗରମ ପାଇଁ ନା ମୁଁ ଠିକ୍ ଭିଡ଼ିଓ ବନେଇ ପାରୁନି, ସେଇଟା ହେଉଛି ବଡ଼ ମ୍ୟାଟର୍। ତ ଚାଲନ୍ତୁ, ଏବେ ମୁଁ ପୁରା ରେଡ଼ି ହେଇଛି ଶୋଇବା ପାଇଁ। ହବି ଆସିଛି ଶୋଇବା ପାଇଁ, କାରଣ ସେ ବି ବହୁତ ଟାୟାର୍ଡ଼ ହେଇଯାଇଛନ୍ତି, କାହିଁକିନା ଆଜି ଦିନ ସାରା ତାଙ୍କର ବହୁତ କାମ ପଡ଼ିଯାଇଛି, ତ ସେ ବି ଟିକେ ରେଷ୍ଟ ନେବେ ଜଲ୍ଦି। ତ ମୁଁ ଯଦି ଏବେ ବସିଯିବି ନା ସବୁ ଧରିକିନା, ସେ ଟିକେ ଆସିକି ଏଇ ସବୁବେଳେ ମୋବାଇଲ ଧରିକି ଖାଲି ଖେଞ୍ଚୁଛୁ ଖେଞ୍ଚୁଛୁ, ଖାଲି ଟିକେ ରେଷ୍ଟ ନେ। ତାଙ୍କର ଗୋଟେ ଡାଇଲଗ୍ କଣ, ସବୁବେଳେ ମୋବାଇଲ ଧରି ଆଖି ଖରାପ ହେଇଯିବ, ସବୁବେଳେ ମୋବାଇଲ ତ ମେଣ୍ଟାଲ ହେଇଯିବ। ତ ଏଇଟା ବି ତାଙ୍କର କୁହନ୍ତି, ଅବଶ୍ୟ ସତ କଥା କୁହନ୍ତି। ଆମର ଆଖି ଉପରେ ପ୍ରେସର ପଡ଼ିବ ସବୁବେଳେ। ମୋବାଇଲ ଲାଇଟ୍ଟା ବି ଆମ ଦେହ ପାଇଁ ଭଲ ନୁହଁ, ସବୁବେଳେ ବି ସୋସିଆଲ ମିଡ଼ିଆରେ ବି ଆକ୍ଟିଭ ରହିବା ଭଲ ନୁହଁ। ବଟ୍ ଆମେ କ'ଣ କରିବା, ଗୃହିଣୀମାନଙ୍କର ଟାଇମ୍ ପାସ୍ ଟିକେ ହେଇଯାଉଛି ବ୍ଲଗ୍ ବନେଇକି, ରିଲ୍ସ ବନେଇକି। ଏଇଟା ତ ହେଉଛି ଆମର ଏକ୍ସଟ୍ରା ଟାଇମ୍ର ଭିଡ଼ିଓ। ବଟ୍ ଏବେ ଯେହେତୁ ମୋତେ ଏକ୍ସଟ୍ରା ଟାଇମ୍ ମିଳୁନି, ଫିର୍ ବି ଚେଷ୍ଟା କରୁଛି ଅଳ୍ପ ସ୍ୱଳ୍ପ ଆପଣଙ୍କ ପାଖରେ ଟିକେ। ଚାଲନ୍ତୁ, ଆଉ ବେଶୀ କିଛି କଥା କହିବିନି, ନହେଲେ ମୁଁ ଯଦି ଗପ ମାରିବି ନା, ଗପ ମାରତେ ମାରତେ ରାତି ପାଇଯିବ, ଆପଣମାନେ ବୋର୍ ହେଇଯିବେ ଶୁଣି ଶୁଣିକା। ତ ଚାଲନ୍ତୁ, ସମସ୍ତଙ୍କୁ ମୁଁ କହିବି ଶୁଭରାତ୍ରି। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କ ରାତ୍ରି ଶୁଭ ହିଁ ହଉ। ଜୟ କୃଷ୍ଣ।